ମୁଁ ହରିହଂସ 11 ମାସେ ଶୁଣିକି ଆଇନି। ହରିହଂସ ଭାଇ କହୁଛି, ରେ କାନା, ତୋ କତିରେ ଆଉ ରହିବିନି। କହିଲା, ଆପଣ ଯଦି ନ ରହୁଛନ୍ତି ଯାଆନ୍ତୁ। କହିଲା, ଜିମି। ପଳେଇଗଲା। ହେଣେ ବାଟ କୁଶେଖର ଯେ ଆସିଲା, କହିଲା, ଆରେ କାନା, ତୁ ଯାହା କହୁଛୁ ଠିକ। କହିଲା, ସଂସାର ଅଭାବ, ଭାଇ ବୋହୂକୁ ସେ ଆଉ ଭିକ ମାଗିଦେ ଯାଇକି ସେଇ କରଉଛି ବାପ, ଏପଟ କରଉଛି ସେଇ, ସେପଟ କରଉଛି ସେଇ। ମାଉସୀ ଆମ ସାଇଡ।
ମଉସା କେତେ ବର୍ଷ ହେଲାଣି?
ମଉସା ଗଲେ ଜାଣିବୁ, 25ର ବାହା ହେଇଥିଲେ, ଆଉ ସିଏ ଗଲେ 60 ଖଣ୍ଡେ ବର୍ଷର ଗଲେ।
ତାଙ୍କୁ 25 ବର୍ଷ ହେଇଥିଲା ବାହାଘର ବେଳେ?
ହୁଁ।
ହଁ, ଓ 60 ବର୍ଷ ଯେତେବେଳେ ହେଲା ସେତେବେଳକୁ ସେ ଗଲେ ସବୁ।
ଗଲେ।
ଦେହ ଖରାପ ଥିଲା କଣ ନା ନାଇଁ?
ହଁ, ଦେହ ଖରାପ ଥିଲା, ଚାଲି ପାଇଲେନି।
ଆଚ୍ଛା, ସେ ଯିବା ପରେ ତମେ କେମିତି ରହିଲ କେମିତି?
ଇଏ ଭଲ ରଖିଲେ।
ହଁ, ପିଲାମାନେ ଅଛନ୍ତି?
ହଁ, ଇଏ ତ ସାନ, ୟାକୁ ତ ଦେଖୁଛି ସାନ ବୋଉ। ଇଏ ବି ଦାମୀ ଘରୁ ଆଇଛି ଝିଅ। ଆଉ ବଡ ବି ସେ ଦାମୀ ଘରୁ ହେଇଛି। ହେନେ କଣ ହବ?
ହଁ ହଁ
ବା ସେ କପିଟିଆ ଲୋକ, ବହୁତ କପିଟିଆ।
ହୁଁ ହୁଁ
ବହୁତ କପିଟିଆ। ଆଉ ୟାର ତ ତିନି ପୁଅ ଦେଖୁଛୁ ଆଉ।
ଆଉ ତମର ସବୁ ଦେଖା ଚାହାଁ ସବୁ ଏଇମାନେ କରୁଛନ୍ତି ସବୁ, ଏଇ ସାନ ପୁଅ ବୋହୂ?
ସାନ ପୁଅ ମୋ ଆଖି ମୁଁ ଦେଖିଥାନ୍ତି ନା ତୋତେ?
ନା, ଆଚ୍ଛା।
ଶହୀଦ ନଗର ନେଇକି ଦି ଜଣ ଅପରେସନ କଲେ।
ନାଇଁ, ବର୍ତ୍ତମାନ ମାଉସୀ ଦେଖିବ, ପିଲାମାନେ ଆଉ ବାପା ମାଙ୍କୁ ପଚାରୁନାହାନ୍ତି।
ଏଇ ପଚାର।
ଯାହା ହଉ, ଏ ପିଲା ତ ଆପଣଙ୍କୁ ପଚାରୁଛି, ସେଇଟା ହଉଛି ବଡ ବଡ କଥା।
ପଚାର।
ନାଇଁ, ମୁଁ ଦୁନିଆ କଥା କହୁଛି, ମୁଁ ଆପଣ
ଦୁନିଆ କଥା କହୁଛୁ ନା, ସେ ଯେମିତି ମଣଷ ହେଇଗଲେ ଆଉ ପଚାରୁନାହାନ୍ତି।
ନା, ଏଇଟା କଣ ଠିକ?
ନା।
ବାପା
ତତେ ବାବା ଶୁଣୁ ତତେ।
ମାଉସୀ, ବାପା ମା କେତେ କଷ୍ଟ କରି ପିଲାଙ୍କୁ ପାଳୁଛନ୍ତି।
ସେ କଥା କହିଲା ବେଳକୁ ମତେ ଦୁଃଖ ଲାଗୁଛି। ସେ ଯୋଉ ବଡ ପୁଅ କରୁଛି ନଣ୍ଡା ବାଜି, ତାକୁ ଧରିଛି ନଣ୍ଡା ବାଜି, ଆଜି ମତେ ପଚାରିଲା ନାହିଁ। ମୁଁ କହିଲି, ଅଖା ପଟେ ଦଉନ ଦୁଆମରେ ପଡ। କହିଲା, ତୁ ଏପଟକୁ ଆସୁନୁ, ମୁଁ ତତେ ରେଜେଇ ବିଛିନୁ, ତାଠୁ କଣ ତୁ ବେଶୀ ଦେଇଛୁ। ରାବଣ କହିଥିଲା, କହିଲା, ଲୋ ତୁ ରାଣୀ ହଂସପୁର ତତେ ରଖିମି ଲକ୍ଷେ ରାଣୀ ଉପରେ। କହିଲା, ତୋ ମୁଣ୍ଡ, ତୋ ମୁଣ୍ଡ ଆଁ ତତେ ଏମିତି ହାତର ଟିକି ଟିକି କରିଦେ ହେଲା, ଟିକି ଟିକି ବାବା। ଟିକି ଟିକି ହେଲା ନା ହେଲା?
ହଁ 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 ହୁଁ
ତୁ ତାକୁ ନେଇଯାଉଛୁ, ଭିକ ଦଉଛୁ, ତୁ ତାକୁ ନେଇଯାଉଛୁ। କାନ୍ଦନା। ସବୁ ତ ବାବା ଜାଣିଛୁ ତୁ, ଆଉ ତତେ କଣ କହିବି?